Hello friends, welcome to Odisha E Study 24କୁ। Friends, screen ଉପରେ ଗୋଟେ କୋଶ୍ଚିନ୍ ଦିଆଯାଇଥିଲା ଆପଣମାନଙ୍କ ପାଇଁ, ଓଡ଼ିଶା ନିଜର ବାଉଣ୍ଡ୍ରିକୁ କେତୋଟି ରାଜ୍ୟ ସହ ସେୟାର କରିଛି? କୋଶ୍ଚିନ୍ର ଆନ୍ସର୍ ଆମେ ଆଗରୁ କରୁଥିଲେ କେତେ ଆନ୍ସର୍ ହେଉଛି 4 ବୋଲି କରୁଥିଲେ, କିନ୍ତୁ ବର୍ତ୍ତମାନ ଆନ୍ସର୍ ହେଉଛି 5। କାରଣ ଆନ୍ଧ୍ରପ୍ରଦେଶ ଯେତେବେଳେ ବାଇସେକ୍ଟ ହେଇଗଲା, ଆନ୍ଧ୍ରପ୍ରଦେଶ ପ୍ଲସ୍ ତେଲେଙ୍ଗାନା ଦୁଇଟି ଷ୍ଟେଟ୍ ହେଇଗଲା, ସେଥିପାଇଁ ଆମର ଆନ୍ସର୍ 4 ଜାଗାରେ ବର୍ତ୍ତମାନ ଆନ୍ସର୍ 5 ହେଉଛି। ତାହେଲେ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଓଡ଼ିଶା ସହିତ ବର୍ଡ଼ରକୁ ସେୟାର କରିଛନ୍ତି, ତାହେଲେ ଆଗକୁ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ରହିଛି କିଛି ବେସିକ୍ ଇନଫର୍ମେସନ୍, ଓଡ଼ିଶା ବାବଦରେ କିଛି ବେସିକ୍ ଇନଫର୍ମେସନ୍ ରହିଛି, ଯେଉଁଟାକି ଏଇଟା ପାର୍ଟ ୱାନ୍ରେ ଆମେ ନେଇ ଆସିଛୁ। ତାପରେ କମ୍ପ୍ଲିଟ୍ ଓଡ଼ିଶା ଜିକେ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଓଡ଼ିଶା ଉପରେ କିଛି ବେସିକ୍ ଇନଫର୍ମେସନ୍ ଉପରେ ଏବେ ନଜର ପକାନ୍ତୁ। ତାହେଲେ ଯଦି ଓଡ଼ିଶାର ସିଚୁଏସନ୍ ଆମେ ଦେଖିବା, ତାହେଲେ Odisha is situated on the coast of Bay of Bengal. ଟିକେ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ, ଯେଉଁ ଷ୍ଟେଟ୍ ଗୁଡ଼ିକ ବର୍ଡ଼ର ସେୟାର କରୁଛନ୍ତି ଓଡ଼ିଶା ସହିତ, ଦେଖନ୍ତୁ ଏଇଟା, ଏଇ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ, ଯିଏକି ବର୍ଡ଼ର ସେୟାର କରୁଛି ଓଡ଼ିଶା ସହିତ। ତେଲେଙ୍ଗାନା ବର୍ଡ଼ର ସେୟାର କରୁଛି ଏଠି, ଛତିଶଗଡ଼ ବର୍ଡ଼ର ସେୟାର କରିଛି, ଝାଡ଼ଖଣ୍ଡ ବର୍ଡ଼ର ସେୟାର କରିଛି, ୱେଷ୍ଟ ବେଙ୍ଗଲ। ତାହେଲେ ସର୍ବମୋଟରେ ପାଞ୍ଚଟି ଷ୍ଟେଟ୍, ସର୍ବମୋଟ ଏଠି ଦେଖନ୍ତୁ, ସର୍ବମୋଟ ପାଞ୍ଚଟି ଷ୍ଟେଟ୍ ଓଡ଼ିଶାର ବର୍ଡ଼ର ସେୟାର କରିଛନ୍ତି। ସେ ହେଉଛନ୍ତି କିଏ? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ। ଟିକେ ପୂର୍ବରୁ ଆମେ ସେ କୋଶ୍ଚିନ୍ଟାକୁ ଆଲୋଚନା କରିଥିଲେ। ଏବେ ଦେଖନ୍ତୁ, ଓଡ଼ିଶା କେବେ ଫର୍ମେସନ୍ ହେଲା? ଓଡ଼ିଶା ଫର୍ମେସନ୍ ହେଲା 1 ଏପ୍ରିଲ 1936ରେ ଫର୍ମେସନ୍ ହୋଇଥିଲା, ଯାହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ଆଉ ଓଡ଼ିଶାର ଅନ୍ୟ ନାମ ମଧ୍ୟ ଉତ୍କଳ ବୋଲି କୁହାଯାଇଥାଏ। ଯଦି ଏ ଷ୍ଟେଟ୍କୁ ଆମେ ଦେଖିବା, ଏରିଆ ଅନୁଯାୟୀ ଏ ଷ୍ଟେଟ୍ଟି ହେଉଛି ନାଇନ୍ଥ ଲାର୍ଜେଷ୍ଟ ଷ୍ଟେଟ୍। ଫ୍ରେଣ୍ଡସ୍, ଏଠି ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହିଁବି। କିଛି କିଛି ବୁକ୍ରେ ଏଇଟ୍ଥ ଲାର୍ଜେଷ୍ଟ ଷ୍ଟେଟ୍ ମେନସନ୍ କରାଯାଇଛି, ଆଉ କିଛି ବୁକ୍ରେ ନାଇନ୍ଥ ଲାର୍ଜେଷ୍ଟ ଷ୍ଟେଟ୍ ମେନସନ୍ କରାଯାଇଛି। ତେଣୁ ଏଠି କନଫ୍ୟୁଜନ୍ ହେବାର କିଛି ନାହିଁ। ଯଦି କୋଶ୍ଚିନ୍ ୟା ଉପରୁ ଆସେ, ତାହେଲେ 9 ଅର୍ 8, ଏ ଦୁଇଟା ଭିତରୁ କୌଣସି ଗୋଟିଏ ଅପସନ୍ ହିଁ ଆସିବ, ଦୁଇଟା କେବେ ଆସିବ ନାହିଁ। ଏବେ ଦେଖିବା, ଯଦି ପପୁଲେସନ୍ ଅନୁଯାୟୀ ଓଡ଼ିଶା ଷ୍ଟେଟ୍କୁ ଆମେ ନଜରକୁ ନେବା, ତାହେଲେ 11th state ହେବ। ପପୁଲେସନ୍ ଅନୁଯାୟୀ 11th largest state of India ବୋଲି ଆମେ କହିପାରିବା। ସିଚୁଏଟେଡ୍ ଦେଖିଲେ, Odisha situated on the coast of Bay of Bengal. Bay of Bengal ସମୁଦ୍ର କୂଳରେ ଅବସ୍ଥିତ, ଯେଉଁଟାକି ପାଞ୍ଚଟା ରାଜ୍ୟ ସହିତ ନିଜର ବାଉଣ୍ଡ୍ରି ସେୟାର କରୁଛି। ଆଉ ମଧ୍ୟ ଯଦି ଲାର୍ଜେଷ୍ଟ ବାଉଣ୍ଡ୍ରି କାହା ସହିତ ସେୟାର କରୁଛି କୋଶ୍ଚିନ୍ ପଚରାଯାଏ, ତାହେଲେ ଆମେ କରିପାରିବା ଛତିଶଗଡ଼। ଛତିଶଗଡ଼ ସହିତ ଓଡ଼ିଶା ଲାର୍ଜେଷ୍ଟ ବାଉଣ୍ଡ୍ରି ସେୟାର କରୁଛି। ଏଠି ଆମେ ପିକ୍ଚରରେ ମଧ୍ୟ ଦେଖିପାରିବା ଯେ ଏଠି ଟୋଟାଲ ଲାର୍ଜେଷ୍ଟ ବାଉଣ୍ଡ୍ରି ସେୟାର କରୁଛି ଛତିଶଗଡ଼ ସହିତ। ତାହେଲେ ଯଦି ଲାଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ତେଲେଙ୍ଗାନାକୁ ଟଚ୍ କରୁଛି, ତାହେଲେ ସେଇଟା ଆନ୍ସର ଆମେ ପାଇପାରିବା ମାଲକାନଗିରି। ମାଲକାନଗିରି ଗୋଟେ ଷ୍ଟେଟ୍, ଯିଏକି ଏଇ ପଏଣ୍ଟରେ ସିଚୁଏଟେଡ୍, ଏଇ ପଏଣ୍ଟରେ ଅବସ୍ଥିତ, ଯିଏକି ତେଲେଙ୍ଗାନାକୁ ଟଚ୍ କରୁଛି। ଯଦି ଆମେ ଏଇ ପିକ୍ଚରଟି ଦେଖିବା, ତାହେଲେ ଏଠି ଦେଖ ମାଲକାନଗିରିଟା, ଏଇ ମାଲକାନଗିରି ଏଇଠି ଅବସ୍ଥିତ, ଯିଏକି ତେଲେଙ୍ଗାନାକୁ ଟଚ୍ କରୁଛି। ଯଦି ଆମେ ଡିଷ୍ଟ୍ରିକ୍ଟ କଥା ଚିନ୍ତା କରିବା, ତାହେଲେ ଓଡ଼ିଶାର ଟୋଟାଲ ଡିଷ୍ଟ୍ରିକ୍ଟ ହେଉଛି 30 ଡିଷ୍ଟ୍ରିକ୍ଟ। ଆପଣମାନେ ଏ ଲେଫ୍ଟ ସାଇଡ଼୍ରେ ଦିଆଯାଇଥିବା ମ୍ୟାପ୍ରେ ମଧ୍ୟ ଦେଖିପାରିବେ। ଯଦି କ୍ୟାପିଟାଲ କଥା ପଚରାଯାଏ, ତାହେଲେ କ୍ୟାପିଟାଲ ହେଲା ଭୁବନେଶ୍ୱର। ଏଇଟା ସମସ୍ତେ ଜାଣନ୍ତି, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ଡିଭିଜନ ତିନିଟା ଡିଭିଜନ, ଓଡ଼ିଶାକୁ ତିନିଟା ଡିଭିଜନରେ ଭାଗ ଭାଗ କରି ଦିଆଯାଇଛି, ଯେଉଁଟାକି North Division, Central Division and South Division ବୋଲି କୁହାଯାଉଛି। ଯଦି ପପୁଲେସନ୍ ଦେଖିବା, population more than 4 crore ବା 4.16 to 4.19 2011 census ଅନୁଯାୟୀ ବା 2011 ଜନଗଣନା ଅନୁଯାୟୀ। 2011ରେ 4.16 ଥିଲାବେଳେ ବର୍ତ୍ତମାନ 19 ହେଲାଣି ଆସି, ଲୋକ ସଂଖ୍ୟାରେ ବୃଦ୍ଧି ଘଟିଛି। ତାହେଲେ 4.16 to 4.19 ବୋଲି କୁହାଯାଉଛି। ତ ଡେନ୍ସିଟି ଯଦି ଦେଖିବା, ଡେନ୍ସିଟି କହିଲେ 270। ଡେନ୍ସିଟି କହିଲେ କ'ଣ ବୁଝ ନା 1 square kilometer per 1 km square କେତେ ଲୋକ ବସବାସ କରୁଛନ୍ତି। 270 ଆସୁଛି ଆନ୍ସର, ଯେଉଁଟାକି ଡେନ୍ସିଟି ବୋଲି ଆମେ କହୁଛେ। ଡିକେଡାଲ ଗ୍ରୋଥ, ଓଭରାଲି ଓଡ଼ିଶାର ଗ୍ରୋଥ ହେଉଛି 14 ପରସେଣ୍ଟେଜ। ଆଣ୍ଡ ଯଦି ସେକ୍ସ ରେସିଓ କଥା ବିଚାର କରିବା, ସେକ୍ସ ରେସିଓ ହେଉଛି 979। ଏ ଫିଗରଟାକୁ ମନେ ରଖିଥିବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 979 ହେଉଛି sex ratio by 1,000 male. Per 1,000 ମେଲ୍ରେ 979 female ବା ଗର୍ଲ ଚାଇଲ୍ଡ। ଯଦି ଟୋଟାଲ ଲିଟରେସି କଥା ଦେଖିବା, ତାହେଲେ ଓଭରାଲି 72.9% ଓଡ଼ିଶାର ଲିଟରେସି। ତା ଦେହରେ male 81.6% and female 64 point 0 percentage literacy rate. Next ଦେଖିବା ଆଡମିନିଷ୍ଟ୍ରେଟିଭ ଉପରେ କିଛି ଫ୍ୟାକ୍ଟ ଅଛି, ଯେଉଁଟା ଓଡ଼ିଶାର ଲାଙ୍ଗୁଏଜ ଆପଣମାନେ ଜାଣିଥିବେ, ଓଡ଼ିଆ ହେଉଛି ଓଡ଼ିଶାର ଲାଙ୍ଗୁଏଜ। କିଛି ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆ ଆଉ English, mainly English official language ଚାଲୁଛି। ଯଦି ତହସିଲ କଥା କହିବା, ତାହେଲେ ତହସିଲ 317 ତହସିଲ ବା 317। ଯଦି ସବ୍ ଡିଷ୍ଟ୍ରିକ୍ଟ କଥା କହିବା, 476 sub district and block ହେଲା 314 blocks available ଅଛି ଓଡ଼ିଶାରେ। ଆଉ ମ୍ୟୁନିସିପାଲିଟି ହେଉଛି 37, ଯେଉଁଟାକି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ବଡ଼ ବଡ଼ ସିଟି ମାନଙ୍କରେ ଆଭେଲେବୁଲ୍ ଅଛି। ଲୋକସଭା ସିଟ୍ କଥା ଯଦି କହିବା, 21। ଲୋକସଭା କଥା ଯଦି କହିବା, ତାହେଲେ 21 ସିଟ୍ ଅଛି, ଯେଉଁଟାକି ଓଡ଼ିଶା ଲୋକସଭାକୁ ପଠାଇଥାଏ 21 ସଦସ୍ୟ। ଯଦି ରାଜ୍ୟସଭା କଥା କହିବା, ତାହେଲେ 10 ଜଣ ମେମ୍ବରକୁ ପଠାଇଥାଏ ରାଜ୍ୟସଭାକୁ ଓଡ଼ିଶା। ନେଚର ଅଫ୍ the state ଯଦି କହିବା, ୟୁନି କ୍ୟାମେରାଲ। ୟୁନି କ୍ୟାମେରାଲ ମାନେ ସିଙ୍ଗଲ ହାଉସ୍, ଯେଉଁଟା ଆମେ କହିପାରିବା ବିଧାନସଭା, ଯେଉଁଟାକି ଆମର ବିଧାନ ପରିଷଦ ନାହିଁ। ବିଧାନ ପରିଷଦ ସେଥିପାଇଁ କୁହାଯାଉ, ଏଇ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ, ସେଥିପାଇଁ କୁହାଯାଉଛି ୟୁନି କ୍ୟାମେରାଲ ମାନେ ସିଙ୍ଗଲ ହାଉସ୍। ଯଦି ହାଇକୋର୍ଟ କଥା କହିବା, ତାହେଲେ ହାଇକୋର୍ଟ ହେଲା କଟକ। ଆପଣମାନେ ଜାଣିଛନ୍ତି, ଆମର CM ମାନ୍ୟବର ନବୀନ ପଟ୍ଟନାୟକ। ଆଉ ଗଭର୍ଣ୍ଣର କଥା ଜାଣିଛନ୍ତି, ଗଭର୍ଣ୍ଣର ହେଉଛନ୍ତି ଗଣେଶ ଲାଲଜୀ, ଆମର ହେଉଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣର। ନେକ୍ସଟ ଦେଖିବା କଲଚରାଲ ଇନଫର୍ମେସନ ଉପରେ କିଛି କଥା, ଯେଉଁଟାକି ଆପଣମାନେ ଜାଣିଛନ୍ତି ଡ୍ୟାନ୍ସ, ଓଡ଼ିଶାର ଡ୍ୟାନ୍ସ ହେଉଛି ଓଡ଼ିଶୀ। ଆମେ ୟା ପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବୁ। ଯେତେବେଳେ କଲଚରାଲ ଅଫ୍ ଓଡ଼ିଶା ପାର୍ଟ ଭିଡ଼ିଓ ବନାଯିବ, ସେତେବେଳେ ଆମେ କଲଚରାଲ ଉପରେ ବା ଡ୍ୟାନ୍ସ ଉପରେ ସେପାରେଟ୍ ଭିଡ଼ିଓ ବନେଇବୁ। ତା ସହିତ ଓଡ଼ିଶା ପଲିଟିକାଲ ସିଷ୍ଟମ ଉପରେ କିଛି ଭିଡ଼ିଓ ବନାଯିବ। ତେଣୁ ଫୋଲ୍କ ଡ୍ୟାନ୍ସ ଯଦି କୁହାଯିବ, ଘୁମର ଆଉ ଗୋଟିପୁଅ, ଏ ଦୁଇଟା ଆସିବ ଫୋଲ୍କ ଡ୍ୟାନ୍ସରେ। ତାହେଲେ କଷ୍ଟ୍ୟୁମ୍ ଯଦି କଥା କହିବା, କଷ୍ଟ୍ୟୁମ୍ ଆସିବ ଶାଢ଼ୀ, ଯେଉଁମାନେ କି ମେନଲି ଓମେନ୍ ମାନେ ପିନ୍ଧିଥାନ୍ତି ଆମର ଓଡ଼ିଶାର। ଆଉ ଷ୍ଟେଟ୍ ଆନିମଲ୍ କଥା ଯଦି କହିବା, ସମ୍ବର ହେଉଛନ୍ତି ସମ୍ବର ଡିଅର। ସମ୍ବର ଡିଅର ହେଲା ଷ୍ଟେଟ୍ ଆନିମଲ୍, ଯେଉଁଟା ଏଠି ଆପଣମାନେ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛି ସମ୍ବର ଡିଅର। ସେମିତି ଷ୍ଟେଟ୍ ବାର୍ଡ଼ କଥା କହିବା, ଦେଖିବା, ଇଣ୍ଡିଆନ୍ ରୋଲର ହେଉଛି ଷ୍ଟେଟ୍ ବାର୍ଡ଼, ଯେଉଁଟାକି ଦେଖ କେତେ ବ୍ୟୁଟିଫୁଲ୍ ବାର୍ଡ଼ ଏଠି। ଷ୍ଟେଟ୍ ଫ୍ଲାୱାର ମଧ୍ୟ ଅଶୋକ। ଅଶୋକ ଆପଣମାନେ ଦେଖିଥିବେ, କିଛି କିଛି ଲୋକଙ୍କ ବାଡ଼ିରେ ବି ଥାଏ। ଆଉ ଯଦି ଷ୍ଟେଟ୍ ଟ୍ରି କଥା କହିବା, ତାହେଲେ ଅଶ୍ୱତ୍ଥ ଗଛ ଆସିବ ଷ୍ଟେଟ୍ ଟ୍ରି। ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କଥା ଯଦି କହିବା, ତାହେଲେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଭିତରେ ଆସିବ ରଥଯାତ୍ରା, ଦୁର୍ଗା ପୂଜା। ଆଣ୍ଡ ଇମ୍ପୋର୍ଟାଣ୍ଟ ପ୍ଲେସ୍ କଥା ଯଦି ବିଚାର କରିବା, ତାହେଲେ ପୁରୀ, କୋଣାର୍କ, ଚିଲିକା, ଭିତରକନିକା, ପାରାଦୀପ ବନ୍ଦର, ଏଗୁଡ଼ା ସବୁ ଆସିବ। ଆଉ ଏ ଯେଉଁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି, ଇମ୍ପୋର୍ଟାଣ୍ଟ ପ୍ଲେସ୍ ଉପରେ ହିଁ ସ୍ପେଶିଆଲ ଏଇ ପ୍ଲେସ୍ ନେଇ ଆମେ ଛୋଟ ଛୋଟ ଭିଡ଼ିଓ ବନେଇବୁ ଆଉ ସେଠି ବହୁତ ଇନଫର୍ମେସନ୍ ଦିଆଯିବ। ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶାର ଜିକେ ଉପରେ କିଛି ବେସିକ୍ ଫ୍ୟାକ୍ଟ ବା ବେସିକ୍ ଇନଫର୍ମେସନ୍। ଏବେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ତେଲେଙ୍ଗାନା ରାଜ୍ୟ ଓଡ଼ିଶାର କେଉଁ ଜିଲ୍ଲାକୁ ଛୁଇଁଛି? ଆପଣମାନେ ଏ ଭିଡ଼ିଓଟି ଦେଖିସାରିଲେଣି, ଫଟାଫଟ ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ପହଞ୍ଚିବ। So thank you, friend.